Hello friends, welcome to Odia Fitness. ପେଟ ପାଇଁ ବିଶୋଧକର କାମ କରିଥାଏ ମୂଳା। ଜାଣନ୍ତୁ କିପରି କରିବେ ଏହାର ସେବନ। ତେବେ ଆସନ୍ତୁ ଜାଣିବା ମୂଳା ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପନିପରିବା ମଧ୍ୟରେ ମୂଳା ଅନ୍ୟତମ। ଆସନ୍ତୁ ଜାଣିବା ମୂଳାର ଔଷଧୀୟ ଗୁଣ ବିଷୟରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ମୂଳା। ମୂଳା ପେଟର ବିଭିନ୍ନ ରୋଗ ଏବଂ ପାକସ୍ଥଳୀ ନିମନ୍ତେ ଲାଭଦାୟକ ହୋଇଥାଏ। ସେଥିପାଇଁ ଆୟୁର୍ବେଦରେ ମୂଳାକୁ ପେଟ ଓ ପାକସ୍ଥଳୀ ପାଇଁ ସର୍ବୋତ୍ତମ ପ୍ରାକୃତିକ ବିଶୋଧକ ଭାବରେ ଗଣାଯାଏ। ଆଜିକାଲି ଅଧିକାଂଶ ଲୋକ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦି ପ୍ରତିଦିନ ଆପଣ ମୂଳା ଖାଇବେ, ତେବେ ଆପଣଙ୍କ ପେଟ ସବୁବେଳେ ଠିକ୍ ରହିବ। ମୂଳା ଖାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ପୃଷ୍ଟିସାରରେ ଗଢ଼ା ମୂଳା। ମୂଳା ପୃଷ୍ଟିସାରରେ ଗଢ଼ା, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। 100 ଗ୍ରାମ ମୂଳାରେ 18 ଗ୍ରାମ କ୍ୟାଲୋରୀ, 0.1 ଗ୍ରାମ ଚର୍ବି, 4.1 ଗ୍ରାମ କାର୍ବୋହାଇଡ୍ରେଟ୍, 1.6 ଗ୍ରାମ ଫାଇବର, 2.5 ଗ୍ରାମ ସୁଗାର, 0.6 ଗ୍ରାମ ପ୍ରୋଟିନ୍, 36% ଭିଟାମିନ୍ ସି, 2% ବା 2% କ୍ୟାଲସିୟମ, 4% ମ୍ୟାଗ୍ନେସିୟମ ରହିଥାଏ। ଶରୀରରୁ ବିଷାକ୍ତ ଜିନିଷକୁ ବାହାର କରିଥାଏ ମୂଳା। ତେବେ ମୂଳା ବୃକକ୍ ନିମନ୍ତେ ଅତ୍ୟନ୍ତ ଉପଯୋଗୀ ହୋଇଥାଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ମୂଳାରେ ଫାଇବର ଅଧିକ ରହିଥାଏ, ଯାହା କୋଷ୍ଠକାଠିନ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ଅନ୍ତକୁ ସୁସ୍ଥ ରଖିଥାଏ। ମୂଳା ହଜମ ପ୍ରକ୍ରିୟା ବା ହଜମ କ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ପେଟ ସମ୍ବନ୍ଧୀୟ ରୋଗରେ ଯଦି ମୂଳା ରସରେ ଅଦା ରସ, ଲେମ୍ବୁ ମିଶାଇ ପିଇବେ, ତେବେ କ୍ଷୁଧା ବଢ଼ିଥାଏ। ହଜମ କ୍ରିୟାକୁ ନିୟନ୍ତ୍ରଣ କରିଥାଏ ମୂଳା। ପେଟ ପାଇଁ ଅତ୍ୟନ୍ତ ଆବଶ୍ୟକ ବା ଲାଭଦାୟକ ହୋଇଥାଏ ମୂଳା। ମୂଳା ଏକ ହଜମ ଔଷଧ ଭାବେ କାମ କରିଥାଏ। ମୂଳା ରସ ପେଟ ରୋଗ ପାଇଁ ରାମବାଣ ପରି କାମ କରିଥାଏ। ଯଦି ପେଟରେ ଭାରିପଣ ଅନୁଭବ ହୁଏ, ତେବେ ମୂଳା ରସରେ ଲୁଣ ମିଶାଇ ପିଇଲେ ଆରାମ ମିଳିଥାଏ। ପାକସ୍ଥଳୀ ପାଇଁ ମଧ୍ୟ ଉପଯୋଗୀ ହୋଇଥାଏ। ପାକସ୍ଥଳୀରେ କୌଣସି ପ୍ରକାର ସମସ୍ୟା ପରିଲକ୍ଷିତ ହେଲେ ନିୟମିତ ଖାଦ୍ୟରେ ମୂଳା ଖାଇବା ଉଚିତ। ଏହା ସହିତ ପୋଲିଓ ରୋଗରେ ମଧ୍ୟ ମୂଳା ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ପ୍ରତିଦିନ ସକାଳେ କଞ୍ଚା ମୂଳା ଖାଇବା ଦ୍ୱାରା ପୋଲିଓ ରୋଗ ଠିକ୍ ହୋଇଯାଇଥାଏ। ରକ୍ତଚାପ ପାଇଁ ଲାଭଦାୟକ ହୋଇଥାଏ ମୂଳା। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ଭୂମିକା ଗ୍ରହଣ କରିଥାଏ ମୂଳା। ମୂଳାରେ ଯଥେଷ୍ଟ ପରିମାଣରେ ପୋଟାସିୟମ ଥାଏ, ଯାହା ରକ୍ତଚାପକୁ ବଢ଼ାଇବାକୁ ଦିଏ ନାହିଁ। ତେବେ ଯଦି ଆପଣମାନେ ମୂଳା ଖାଉନାହାନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣ ମୂଳା ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ଆଉ ପେଟ ପାଇଁ ଏହା ବହୁତ ହି ଭଲ ହୋଇଥାଏ ଆଉ ଶରୀରକୁ ଆପଣଙ୍କର ଅନେକ ଫାଇଦା ମଧ୍ୟ ଦେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.